ବରୁଣସ୍ତେ ଗୃହନ୍ତୁ ଜୟନ୍ତତ୍ୱା। ବୈବାହିକେ ନାଗସ୍ୟଗୋତ୍ର ରାଜେନ୍ଦ୍ର ଦାସ ବୈବାହିକେ କନ୍ୟାସ୍ୟ ବନ୍ଧାଦିବାସ ବୈଶାଖରୋପଣ କୌତୁକ ସ୍ଥାନ ଗଚ୍ଛେ।
ପଚାରିଲି ତମେ ଏପଟେ ବସିଥିଲ।
ଆପଣମାନେ ନିଜ ନିଜ ଆସନକୁ ଯାଅ, ଠିଆ ହୁଅ। ଯୋଉ ଆସନ ଯାହାର।
ନା, ଗୋଟେ ହାତ ନା, ହଁ, ଦିଟା। କି କୁକୁଡ଼ା ମିକୁଡ଼ା କରୁଛ?
ଆମର ନବ ଉତ୍କଳ ମହିଳା ସମିତି ପକ୍ଷରୁ 2003 ମସିହାରୁ ସମିତି ଗଠନ ହେଇଛି। ଆମେ ଦୀର୍ଘ 15 ବର୍ଷ ହେଲା ଗଣବିବାହ କରିଆସୁଛୁ। ପ୍ରତ୍ୟେକ ବର୍ଷ ଆମେ 5ଟି 6ଟି ଝିଅଙ୍କର ବାହାଘର କରୁ। ଏ ବର୍ଷ ବି କରୁଛୁ। ଏଇଟା ଗୋଟେ ଆମର ପାରମ୍ପରିକ ରୀତି ହିସାବରେ ପଡ଼ିଯାଇଛି। ଆମେ ଯେଉଁ ଅସହାୟ ଦରିଦ୍ର ସୀମାରେଖା ତଳେ ଥିବା ପୁଅ ଝିଅମାନଙ୍କର ଆମେ ବାହାଘର ଏଠି କରୁ, ଯେଉଁଟାକି ଆମର ହିନ୍ଦୁମାନଙ୍କର ଗୋଟେ ବିବାହ ବେଦୀ ଉପରେ ବା ବୈଦିକ ମତରେ ବିବାହ ଗୋଟେ ବହୁତ ବଡ଼ ଆଶା ବା ଇଚ୍ଛା ଥାଏ, ଆଉ ଏଇଟା ବାଧ୍ୟତାମୂଳକ କରାଯାଏ। ସମସ୍ତଙ୍କର ଭାଗ୍ୟରେ ଏଇଟା ଜୁଟି ନଥାଏ। ଯେହେତୁ ସେମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ସେମାନେ ଏଇଟା କରିପାରନ୍ତିନି। ଆମେ ସେମାନଙ୍କୁ ସଂଗ୍ରହ କରି, ବହୁତ ଦିନ ଆଗରୁ ଆମକୁ ସଂଗ୍ରହ କରିବାକୁ ପଡ଼ିଥାଏ। ସଂଗ୍ରହ କରି ଆମେ ସମ୍ପୂର୍ଣ୍ଣ ବୈଦିକ ମତରେ, ଆପଣମାନେ ତ ଦେଖିଲେ ଏଠି ବହୁ ସଂଖ୍ୟାରେ ମହିଳାମାନେ ବି ଉପସ୍ଥିତ ଅଛନ୍ତି, ଆମେ ସେମାନଙ୍କର ବିବାହ କରୁ। ଏଠି ଆମର ଯେଉଁ 5ଟି ଝିଅ ଆଜି ଅଛନ୍ତି, ଏଠି ସୁକିନ୍ଦା, ଆମର ଖଣ୍ଡାହାତା, ବେନିପୁର, ଆମର କାଚହୁଡ଼ି ଅଛି, ମଧୁସୂଦନ ନଗର ଅଛି, ଆଉ ଆମର ହୁଡ଼ିସାହି ଅଛି, ଲକ୍ଷ୍ମୀନଗର 4 ନମ୍ବର ୱାର୍ଡ଼ର ବି ଅଛି। ଏମିତି 5ଟି ୱାର୍ଡ଼ର ଅଛନ୍ତି। ନା, ଏଥିରେ ଯାନି ଯୌତୁକ କିଛି ନାହିଁ, ଯାନି ଯୌତୁକ କିଛି ନାହିଁ। କିନ୍ତୁ ଯେଉଁଟା ରୀତି ରିବାଜ ଅନୁସାରେ ଯାହା ଯାହା ବେଦୀ ଉପରେ ଖର୍ଚ୍ଚ ହୋଇ ବାହାଘର ହୁଏ, ଯଜ୍ଞ ପାଖରୁ ଫୁଲହାର କଉଡ଼ି ପାଖରୁ ଆରମ୍ଭ କରି ସମସ୍ତ କର୍ମ ବୈଦିକ ମତରେ ବ୍ରାହ୍ମଣ ବାରିକ ଉପସ୍ଥିତିରେ ଆଉ ପବିତ୍ର ମନ୍ତ୍ର ପାଠରେ ବାହାଘର ହୁଏ। ଏଠି କୌଣସି ଯାନି ଯୌତୁକ ନଥାଏ। ହଁ, ଭୋଜି ଭାତ ବି ହୁଏ। ସମସ୍ତେ ବରଯାତ୍ରୀ, କନ୍ୟା ପକ୍ଷ ଆଉ ମାନେ ଆମର ମ୍ୟୁନିସିପାଲିଟିର ପବ୍ଲିକ ଲୋକ, ଆମ ସମିତିର ସଭ୍ୟା ସମସ୍ତେ ମିଶି ଭୋଜି ଭାତ ବି ହୁଏ। ଆଉ ବହୁତ ଆଡ଼ମ୍ବରରେ ବି ହେଉଛି। ଆପଣମାନେ ଦେଖୁଛନ୍ତି, ମିଡ଼ିଆ ବି ଦେଖୁଛନ୍ତି, ସମସ୍ତେ ବହୁତ ଖୁସିରେ ସେମାନେ ବି ଉପକୃତ ହେଇଛନ୍ତି। ସେମାନଙ୍କ ମତାମତ ନେଲେ ବି ସେମାନେ କହିବେ। ଆମେ ଆଶୀର୍ବାଦ କରୁଛୁ। ଆଜି ଯେଉଁ ମହିଳା ଦିବସ ଆମର କାଲି ଗଲା, ଯେହେତୁ ଆମର ପ୍ରତିବର୍ଷ ମାର୍ଚ୍ଚ 8 ମହିଳା ଦିବସରେ ଏଇଟା ଅନୁଷ୍ଠିତ ହୁଏ, କାଲି ଯେହେତୁ ହୋଲି ପର୍ବ ଥିଲା, କେହି ଉପସ୍ଥିତ ରହିପାରିବେନି ବୋଲି ଆଜି ଆମେ 20 ବର୍ଷ ପରେ ଗୋଟେ ଆମର ବିଘ୍ନ ଘଟିଲା କି ଯେ ଆମେ ଆଜି ଏଇଟା ପାଳନ କରିଛୁ। ଆଉ ଆମେ ଏତିକି ଆଶୀର୍ବାଦ କରିବୁ, ଯେହେତୁ ମହିଳା ସମିତିରେ ସେମାନଙ୍କୁ ଆମେ ବାହାଘର କରେଇଛୁ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସେମାନେ ସାଂସାରିକ ଜୀବନ ତାଙ୍କର ଭଲରେ କଟାନ୍ତୁ।
ଖୁସି ତ ବହୁତ ଲାଗୁଛି। ମୁଁ ବିଗତ 2 ବର୍ଷ ଧରି ଏଇ ଅନୁଷ୍ଠାନ ସାଙ୍ଗରେ ନିଜକୁ ସାମିଲ କରିପାରିଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଜୟନ୍ତୀ ଜେନା, ସଭାପତି, ନବ ଉତ୍କଳିକା ମହିଳା ସମିତିକୁ ଧନ୍ୟବାଦ ଅର୍ପଣ କରିବି ଏବଂ ତାଙ୍କର ଏଇ ଯେଉଁ ନିଆରା ପ୍ରୟାସଟି ଯେ ଅବହେଳିତ କନ୍ୟାମାନଙ୍କୁ ଆଣିକି ସଂସାରରେ ପ୍ରତିଷ୍ଠିତ କରିବା, ଏଇ ଯେଉଁ ପ୍ରୟାସଟା ପାଇଁ ମୁଁ ପୁରା ତାଙ୍କ ସମିତିକୁ ଧନ୍ୟବାଦ ଦେବି ଏବଂ ମୁଁ ନିଜକୁ ଏଥିରେ ସାମିଲ କରିପାରୁଛି। ମୁଁ ନିଜକୁ ବି ବହୁତ ଖୁସି ଲାଗୁଛି। ମୋତେ ଆସିବା ପାଇଁ ବିଭିନ୍ନ କାର୍ଯ୍ୟ ଇଏରେ ଥାଇକି ମଧ୍ୟ ମୋତେ ଟିକେ ସମୟ ଦେବା ପାଇଁ ଭଲ ଲାଗେ। ମୁଁ ସେଥିପାଇଁ ଆସିକି ଏଠି ପହଞ୍ଚିଯାଏ। ଆଉ
ମୋତେ ବହୁତ ଖୁସି ଲାଗୁଛି। ଘରେ ଯେମିତି ବାହା ହେଉଛୁ, ସେମିତି ଏଇଠି ବି ବାହା ହେଉଛୁ। ମୋତେ ବହୁତ ଖୁସି ଲାଗୁଛି। ଆମେ ଏଇଠି ଏତେ ଲୋକ, ଆମ କବିତା ମ୍ୟାଡ଼ାମ୍ ଅଛନ୍ତି, ବହୁତ ଖୁସି ଲାଗୁଛି। ଆମକୁ ବିବାହ କଲେ ବହୁତ ଖୁସି। ଆଉ ଜୟନ୍ତୀ ମ୍ୟାଡ଼ାମ୍ ଅଛନ୍ତି ବି, ସମସ୍ତେ ମିଶିକି ମୋତେ ବାହାଘର କଲେ ବହୁତ ଖୁସି ଲାଗେ।
କେମିତି କ'ଣ
ଆମ ଘରରୁ ଆସିଛନ୍ତି, ଆମ କବିତା ମ୍ୟାଡ଼ାମ୍ ତାଙ୍କ ଘରରୁ ଆସିଛନ୍ତି। ବିବାହ ଭୋଜି ଭାତ ହେଉଛି ଆଜ୍ଞା। ବରଯାତ୍ରୀ ମୋ ସାଙ୍ଗସାଥି ଆସିଛନ୍ତି, ମୋ ସାଙ୍ଗସାଥି ଆସିଛନ୍ତି, କବିତା ମ୍ୟାଡ଼ାମ୍ ଆସିଛନ୍ତି, ବାପା ବୋଉ ଆସିଛନ୍ତି, ସମସ୍ତେ। ମୋତେ ବହୁତ ଖୁସି ଲାଗିଲା ଯେ ଏଇ ବିବାହ ହେଇକି ଭୋଜି ଭାତ ହେଇକି ଖାଇବା ପିଇବା ବହୁତ ଭଲରେ ଅଛି। ଏତେ ଲୋକ ଆସିଛନ୍ତି, ବହୁତ ଖୁସି ଲାଗିଲା ସେତିକି, ବହୁତ ଖୁସି, କହିପାରିବିନି ଏତେ ଖୁସି।
ଆଜି ଆମେ ଆଜି ଏ ଯେଉଁ ପାଦୁକା ଆଶ୍ରମରେ ଆଜି ଆମେ ସମସ୍ତେ ଉପସ୍ଥିତ ଅଛନ୍ତି, ପ୍ରଥମରେ କହିବି ଯେ ବହୁତ ଖୁସି ଲାଗୁଛି। ଏଇଥିପାଇଁ ଖୁସି ଲାଗୁଛି ଯେ ଏଠି ଗୋଟିଏ ଗଣପର୍ବ ଯେମିତି ସୃଷ୍ଟି ହେଇଯାଇଛି। ଆଉ ନବ ଉତ୍କଳ ମହିଳା ସମିତିର ତାଙ୍କର ସମ୍ପାଦିକା, ତାଙ୍କର ସଭାପତି ଏମାନେ ସବୁ ଏକତ୍ରିତ ହେଇ ଅସହାୟ ଏବଂ ନିଷ୍ପେଷିତ ଯେଉଁ ପିଲାମାନେ ସବୁ ଅଛନ୍ତି ଗରିବର ସୀମାରେଖା ତଳେ, ସେମାନଙ୍କୁ ଏକତ୍ରିତ କରି ସେମାନେ ଗୋଟେ ବୈଦିକ ରୀତିରେ ବାହାଘରଟିଏ କରୁଛନ୍ତି। ବାହାଘରଟି ଦେଖିକି ବହୁତ ଖୁସି ଲାଗିଲା। ପ୍ରକୃତରେ ଯେମିତି ଆମର ବାପା ମା ମାନେ ଏକତ୍ରିତ ହେଇ ଯେମିତି ଆମର ପ୍ରସ୍ତାବ ପଡ଼େ, ବାହାଘରଟିଏ ହୁଏ, ବେଦୀରେ ଯେମିତି ବ୍ରାହ୍ମଣ ବାରିକ ଏମାନଙ୍କର ମନ୍ତ୍ରପାଠ ଶ୍ଲୋକ ଏସବୁ ଭିତରେ ଯେମିତି ସୃଷ୍ଟି ହୁଏ, ବାହାଘରଟିଏ ସୃଷ୍ଟି ହୁଏ, ପ୍ରକୃତରେ ସେଇଭଳି ଭାରି ଖୁସି ଲାଗୁଛି। ବ୍ରାହ୍ମଣର ବେଦ ପାଠ ମନ୍ତ୍ରପାଠ ମଧ୍ୟରେ ସେମାନଙ୍କର ବୈବାହିକ ଜୀବନର ସମସ୍ତ କାର୍ଯ୍ୟକଳାପ ଆଜି ସମ୍ପାଦିତ ହୋଇଛି। ଆଜି ମୁଁ ଏତିକି ଶେଷରେ କହିବି ଯେ ଏତିକି ଏଇଥିପାଇଁ ଆମକୁ ଖୁସି ଲାଗିଲା ଯେ ଆଜି ବହୁ ଜାଗାରେ ନିଜ ବାପା ମା ମାନେ ବାହାଘର ବୁଝିକି କରିସାରିଲା ପରେ ମଧ୍ୟ ଅନେକ ଜାଗାରେ ସେମାନଙ୍କର ଜୀବନରେ ବିପର୍ଯ୍ୟୟ ସୃଷ୍ଟି ହେଉଛି, ସେମାନେ ଅଶାନ୍ତିରେ କାଳାତିପାତ କରୁଛନ୍ତି। କିନ୍ତୁ ଯାନି ଯୌତୁକ ପାଇଁ ଅନେକ ଜାଗାରେ ସେମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଅସୁଖୀ ରହୁଛି। କିନ୍ତୁ ଏଇଠି ଏମିତି ଗୋଟିଏ ପବିତ୍ର ପରିସ୍ଥିତିରେ ସେମାନଙ୍କର ବାହାଘର ଜଗନ୍ନାଥଙ୍କ ସାମ୍ନାରେ ହେଇଛି। ସେଥିପାଇଁ ଆମେ ଭାବୁଛୁ ଯେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ସମସ୍ତଙ୍କର ଆଶୀର୍ବାଦରେ ସେମାନଙ୍କର ଚଲାପଥ କୁସୁମିତ ହେଉ।